ଆସାମର ଗୁଆହାଟୀ ସମେତ ପୂର୍ବ ଭାରତରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7ଟା 55 ମିନିଟ୍ରେ ଅନୁଭୂତ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.4 ଥିବା ଜଣାପଡ଼ିଛି। ଏହି ଭୂମିକମ୍ପର କେନ୍ଦ୍ରବିନ୍ଦୁ ଆସାମର ସୋନିତପୁର ବୋଲି ଜଣାପଡ଼ିଛି। ଭୂମିକମ୍ପ ଝଟକା କିଛି ସମୟ ଧରି ଅନୁଭୂତ ହୋଇଥିବା ବେଳେ ଲୋକେ ଘର ଭିତରୁ ବାହାରକୁ ଚାଲି ଆସିଥିଲେ। ଭୂମିକମ୍ପର ପ୍ରଭାବ ଆସାମ ସମେତ ଉତ୍ତର ପଶ୍ଚିମ ବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି। ଗୁଆହାଟୀର କେତେକ ସ୍ଥାନରେ ଭୂମିକମ୍ପ ପରେ ବିଦ୍ୟୁତ୍ କଟିଯାଇଛି। ସୂଚନା ଅନୁସାରେ ଭୂମିକମ୍ପ ଝଟକା ଦୁଇଥର ଅନୁଭୂତ ହୋଇଥିଲା। ପ୍ରଥମ ଝଟକା 7ଟା 55ରେ ହୋଇଥିବା ବେଳେ ଏହାର କିଛି ସମୟ ପରେ ଦ୍ୱିତୀୟ ଭୂକମ୍ପ ଝଟକା ହୋଇଥିଲା। ଭୂମିକମ୍ପ ଝଟକାରେ ଆସାମରେ କ୍ଷୟକ୍ଷତି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦୁଇଟି ଫଟୋ ସେୟାର କରିଛନ୍ତି।